ଆପଣମାନଙ୍କୁ ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ଯେମିତି ଦେଖିଥିଲେ ପୂର୍ବ ଭିଡ଼ିଓରେ, ମୁଁ ୱାଟର ପାର୍କକୁ ଆସିଥିଲେ ଆମେ ଦୁଇ ଜଣ ଗାଧୋଇବା ପାଇଁ। ତ ସେଇ ୱାଟର ପାର୍କ ଭିତରେ ମୁଁ ଆପଣମାନଙ୍କୁ ଆଜିର ବ୍ଲଗ୍ରେ ସେ ପାର୍କଟି ଦେଖେଇବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଭିଡ଼ିଓଟି ଟୋଟାଲ୍ ସ୍କିପ୍ କରନ୍ତୁ ନାହିଁ, ଛୋଟ ଭିଡ଼ିଓଟେ। ଚାଲନ୍ତୁ ଦେଖିବା ପାର୍କଟି କେମିତି କ'ଣ ହେଇଛି ପାର୍କ। କିନ୍ତୁ ଆଗେ ବୁଲିଦେବା ପାର୍କକୁ, ଦେଖିବା ଚାଲନ୍ତୁ।
ଖାଇବା ପାଇଁ, ସେ ଖାଇବା ପାଇଁ।
ରେଷ୍ଟୁରାଣ୍ଟ।
ଗାଧୋଇଲା ବେଳେ କେନ ଭିଡ଼ିଓ କରିବି?
କରିବ ମୋବାଇଲ।
ଆମ ମୁହଁରେ ଉଠୁନି। ହାଇ। ସେ ପାର୍କ ନାଁ କ'ଣ?
ଦେଉଳି ପାର୍କ।
ଦେଉଳି। ଏଠି ମାନେ ତମ ଦେଉଳି ପାର୍କରେ ଫେମସ୍ କ'ଣ? ଫେମସ୍ କିଛି?
ବାରିପଦା ତ ମଟନ ମୁଢ଼ି ଆଉ।
ନା, ପାର୍କ ଭିତରେ ଫେମସ୍ ଅଛି ସୁଇମିଂ।
ସୁଇମିଂ।
ହଂସ ଦେଖ, ହଂସ, ହଂସ ସବୁ ବାନ୍ଧିକି ରଖାଯାଇଛି ନା? ଏଇ ଆଉ ବାନ୍ଧିକି ରଖାଯାଇଛି ନା କିସ?
କିଏ ଜାଣିନି, ମୁଁ ଜାଣିନି। ଓହୋ, ଯିଏ ଆସିବ ସେପଟରୁ ବି ଆସିକି ଗାଧୋଇ ପାରିବ ଏଠି ହେଲା। ଏ ହଂସଟା ଅଛି ଏଠି, କିଏ ଗାଧୋଇବ ଏଠି? ଏ ବୋଟିଂ ପାଇଁ ବି ଅଛି, ବୋଟିଂ ପାଇଁ ଅଛି। ମୁଁ ସେ ବୋଟ ତ।
ପାର୍କର ସ୍ପେଶାଲି ହେଉଛି ୱାଟର ପାର୍କ ପାଇଁ ପାର୍କଟି ବହୁତ ସୁନ୍ଦର ଓ ସ୍ପେଶାଲ। ତ ଆପଣମାନେ ବି ନିଶ୍ଚିନ୍ତ ଆସନ୍ତୁ, ଦେଖିଯାଆନ୍ତୁ। ଆପଣମାନେ ଦେଖିପାରୁଥିବେ ପାର୍କଟି କେତେ ସୁନ୍ଦର ହେଇଛି ଓ ଏଠାରେ ରହିବା ବ୍ୟବସ୍ଥା ମଧ୍ୟ ରହିଛି। ତ ଆପଣମାନେ ନିଶ୍ଚିନ୍ତ ଥରେ ଆସିକି ବୁଲି ଯାଆନ୍ତୁ, ଦେଖିକି ଯାଆନ୍ତୁ କେତେ ସୁନ୍ଦର ପାର୍କଟି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲଭ୍ you all, Jay Jagannath.
ବେଶୀ କିଛି ନାହିଁ।
ମେନ୍ ହେଲା ସେଇ।